ପୁରୀରେ ଘଟିଛି ଏକ ମରଣାନ୍ତକ ଆକ୍ରମଣ। ମଙ୍ଗଳବାର ରାତି 9ଟାରେ ପୁରୀ ସଦର ଥାନା ଅନ୍ତର୍ଗତ କଣ୍ଠପୁରର ଗଦାଧର ବରାଳଙ୍କ ପୁତ୍ର ରାକେଶ ବରାଳଙ୍କୁ କୌଣସି ଦୁର୍ବୃତ୍ତ ଘରୁ ଫୋନ୍ କରି ଡାକି ନେଇ ମରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୁରୀ ବ୍ରହ୍ମଗିରି ରାସ୍ତା ଗୋଳସାହି ଛକ ନିକଟରେ ରାକେଶଙ୍କର କ୍ଷତାକ୍ତ ଶରୀର ପଡ଼ିଥିବା ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ଗୁରୁତର ରାକେଶଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। ରାଜକିଶୋର ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ରହ୍ମଗିରି ଖଟପିରିଙ୍ଗି ପୈତୃକ ବାସଭବନ, ପୁରୀ, ଭୁବନେଶ୍ୱର ଆଦି 5ଟି ସ୍ଥାନରେ ଭିଜିଲାନ୍ସ ବିଭାଗର 5ଟି ଟିମ୍ ଏକକାଳୀନ ଚଢ଼ାଉ କରିଛନ୍ତି। ଅବସରପ୍ରାପ୍ତ ଅତିରିକ୍ତ ରେଜିଷ୍ଟ୍ରାନ୍ସ କୋଅପରେଟିଭ ସୋସାଇଟିଙ୍କ ବ୍ରହ୍ମଗିରି ଭଡ଼ା ଘରେ ବି ଭିଜିଲାନ୍ସ ଚଢ଼ାଉ କରିଛି। ପୁରୀ, ଭୁବନେଶ୍ୱର, ବ୍ରହ୍ମଗିରି କଲେଜ ଛକ, ପୈତୃକ ବାସଭବନ, ବ୍ରହ୍ମଗିରି ଖଟାପିରିଙ୍ଗି ଗାଁ ଆଦି 5ଟି ସ୍ଥାନରେ ଚଢ଼ାଉ ହୋଇଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଓଡ଼ିଶାର ସୁନାମଧନ୍ୟ ଭେଟେରାନ କଳାକାର ମିହିର ଦାସଙ୍କ ପରଲୋକ ଘଟିଛି। ଏହି ଦୁଃଖଦ ଖବର ସାରା ଓଡ଼ିଶାରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ବାଲୁକା ଚିତ୍ରକଳାରେ ନିଜର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏନେଇ ଏକ ବାଲୁକା ଚିତ୍ରକଳା କରି ସ୍ୱର୍ଗତ ମିହିର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସଂଗଠନର ବାର୍ଷିକ ଉତ୍ସବ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଓଡ଼ିଶାର ବିଶିଷ୍ଟ ହାସ୍ୟ ଅଭିନେତା ବ୍ରଜ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଚାରୁଲତା ମିଶ୍ର, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶ୍ରୀକଣ୍ଠ ମିଶ୍ର, ପୂର୍ବତନ କାଉନସିଲର ପ୍ରଦୀପ କୁମାର ନାୟକ, ସମାଜସେବୀ ଚକ୍ରଧର ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶକ ଓ ତବଲାବାଦକ ଆଲୋକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜୁ ମହାରଣାଙ୍କ ଗ୍ରୁପ୍ ଦ୍ୱାରା ଭଜନ ଗାନ କରାଯାଇଥିଲା। ବନପ୍ରଭା ସାମନ୍ତରାୟ, ମମତା ପ୍ରଧାନ, ପ୍ରମୋଦ ଜେନା, ଦେବେନ୍ଦ୍ର କୁମାର ମହାପାତ୍ର, ସୁଭାଷ ପ୍ରଧାନ ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। କୁନି କୁନି ପିଲାଙ୍କ ଭଜନ ଶ୍ରୋତାମାନଙ୍କୁ ଭାବବିହ୍ୱଳ କରିଥିଲା। ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଶାରଦା ଦେବୀ ରୋଡସ୍ଥିତ ଶାରଦା ଗାର୍ଡେନ ପରିସରରେ ନବଦିନାତ୍ମକ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବର ପଞ୍ଚମ ଦିନ ଅବସରରେ ତେଲେଙ୍ଗାନା ରାଜ୍ୟର ନିଜାମାବାଦର ଅନ୍ତରାଷ୍ଟ୍ରୀୟ ରାମକଥା ବାଚକ ବ୍ୟାସ ସୁରେଶ ସାରଳା, ଶରତ ସାରଳା ରାମାୟଣ ପାଠ କରିବା ସହିତ ଅଯୋଧ୍ୟା କାଣ୍ଡ ବ୍ୟାଖ୍ୟା କରିଥିଲେ। ଅଯୋଧ୍ୟା କାଣ୍ଡର ବିଷୟବସ୍ତୁ ଥିଲା ସୁମନ୍ତ ଅଯୋଧ୍ୟା ଫେରିବା ଓ ସର୍ବତ୍ର ଶୋକ ଦେଖିବା, ଦଶରଥ ସୁମନ୍ତ ସମ୍ବାଦ ଓ ଦଶରଥ ମୃତ୍ୟୁ, ମୁନି ବଶିଷ୍ଠ ଭରତଙ୍କୁ ଡାକିବା ପାଇଁ ଦୂତ ପଠାଇବା, ଶ୍ରୀ ଭରତ ଓ ଶତ୍ରୁଘ୍ନ ଆଗମନ ଓ ଶୋକ, ଭରତ କୌଶଲ୍ୟା ସମ୍ବାଦ ଏବଂ ଦଶରଥଙ୍କ ଶେଷକୃତ୍ୟ, ବଶିଷ୍ଠ ଭରତ ସମ୍ବାଦ, ଶ୍ରୀରାମଜୀଙ୍କୁ ବନବାସରୁ ଫେରାଇ ଆଣିବା ପାଇଁ ପ୍ରୟାସ, ଅଯୋଧ୍ୟାବାସୀଙ୍କ ସହିତ ଶ୍ରୀ ଭରତ ଓ ଶତ୍ରୁଘ୍ନଙ୍କ ବନଗମନ, ନିଷାଦଙ୍କ ଶଙ୍କା ଓ ସାବଧାନୀ, ଭରତ ନିଷାଦ ମିଳନ ଏବଂ ସମ୍ବାଦ, ଭରତଜୀ ଓ ନଗରବାସୀଙ୍କ ପ୍ରେମ, ଭରତଜୀ ପ୍ରୟାଗଗ୍ରସ୍ତ ଓ ଭରତ ଓ ଭରଦ୍ୱାଜ ସମ୍ବାଦ, ଭରଦ୍ୱାଜଙ୍କ ଦ୍ୱାରା ଭରତଙ୍କୁ ସତ୍କାର, ଇନ୍ଦ୍ର ବୃହସ୍ପତି ସମ୍ବାଦ, ଶ୍ରୀ ଭରତଜୀ ଚିତ୍ରକୂଟ ଯିବା ରାସ୍ତାରେ ବନଗମନ ପ୍ରସଙ୍ଗ ବ୍ୟାଖ୍ୟା କରିଥିଲେ। ଏହି ମହୋତ୍ସବରେ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜ ସଭାପତିତ୍ୱ କରିଥିଲେ। ଟ୍ରଷ୍ଟର ସଂଯୋଜକ ରଞ୍ଜିତା ପାଢ଼ୀଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଅନୁଷ୍ଠିତ ଏହି ମହୋତ୍ସବକୁ ସାମ୍ବାଦିକ ତଥା ଟ୍ରଷ୍ଟର ମୁଖ୍ୟ ପ୍ରବକ୍ତା ବିଷ୍ଣୁଦତ୍ତ ଦାସ ମହୋତ୍ସବ ପରିଚାଳନା କରିଥିଲେ।